ଏ ବେଶଟା ଆଜ୍ଞା ଆମେ 3 ବଜେ କର୍ମୁ। ସବୁ ବର୍ଷ 3 ବଜେ କରାହେସି। ଇହାଦେ ନର୍ମାଲ ଦର୍ଶନ ହଉଛେ, 3 ବଜେ ମାଙ୍କର ବେଶ କରାହେବା। ଆଉ ଇ ବେଶ ଆମେ ଯେନ୍ ଯେନ୍ ଅଳଙ୍କାର ପିନ୍ଧାସୁଁ କହିଦଉଛେଁ: ଲଲାଟ ପଟି, କିରଟି, ପଦ୍ମମୁଖ, ମୁକୁଟ, କର୍ଣ୍ଣାଞ୍ଚଲ, କୁଣ୍ଡଲ, ଲଲାଟ ପଟି, ବେଲପତ୍ରୀ, ଚିତା, ନଥ, ଡଣି ଆଉ ଜିଭା। ଏଇଟା ଆମେ ମାଙ୍କୁ ଅଳଙ୍କାର ପିନ୍ଧାସୁଁ। ଏଇଟା ସବୁ ଯେତିକି ଅଛେ। ଆଉ ସେଥି ଲାଗ୍ସି ସୁନାର ଅର୍ଦ୍ଧଚନ୍ଦ୍ର ଲାଗ୍ବା, ରୂପାର ସୁନାର କିଆପତ୍ରୀ ଲାଗ୍ସି ଆଉ ସୁନାର ଛତ୍ରଟେ ବି ଲାଗ୍ସି। ତ ଆଜିର ଦର୍ଶନଟା ରାଜରାଜେଶ୍ୱରୀ କଲେ ମାଙ୍କର ମହାରାଣୀ ବେଶ, ମାନେ ଏଟା ଗୋଟେ ଦୁର୍ଲଭ ଦର୍ଶନ। ରାଜା ବଳରାମ ଦେବ ପିରିୟଡ଼ରୁ ନିଜେ ଉପାସ କରିକିରି ଏ ବେଶ କରୁଥିଲେ ଆଉ ଭକ୍ତଙ୍କୁ ଦର୍ଶନ ଦଉଥିଲେ। ଆଜ୍ଞା ଦେଖୁନ୍, କାଲି ଆମର ମିଟିଂ ହେଇଛେ କି ଭୋର 5 ଯେନ୍ତା ଆଳତି ହେସି ହେନ୍ତା ଆଳତି କରାହେଲା। 5:30ରେ ମନ୍ଦିର ଖୋଲା ହେଲା ଭକ୍ତଙ୍କ ଦର୍ଶନ ଲାଗି। ତାପରେ 11:45ରୁ 12:30 ବଜେ ତକ ବନ୍ଦ ହେବା ଭୋଗ ଲାଗି। ଫେର୍ 12:30 ବଜେ ଖୋଲା ହେବା 3 ବଜେ ତକ। 3 ବଜେନୁ 4:30 ବଜେ ତକ ଆମେ ମାନ ବେଶ ଲାଗି ଆମେ ସେ ଟାଇମ୍ ରଖିଛୁ, ସେଟା ବନ୍ଦ ରହିବା। ତାରୁ 7:30 ବଜେ ତକ ଦର୍ଶନ ହେବା। 7:30 ବଜେ ଆମର ଯେନ୍ ଧ୍ୱଜା ଯେନ୍ ବନ୍ଧା ହେସି, ସେଥିର୍ଲାଗି 7:30ରୁ ଆଳତି ବେଲେ ଆମର ସେ ଧ୍ୱଜା ବନ୍ଧବାର ବ୍ୟବସ୍ଥା କରାହେବା। ଆଉ 9:30 ବଜେ ଭକ୍ତଙ୍କ ଲାଗି ଦର୍ଶନ ଲାଗି ଖୋଲା ହେବା। ତ 9:30ରୁ ଆଜ 11 ବଜେ ତକ ଭକ୍ତଙ୍କର ଦର୍ଶନ ଲାଗି ମନ୍ଦିର ଖୋଲା ହେବା। ଚେଞ୍ଜ କରାହେସି ଧ୍ୱଜାକେ ଆମର ସମଲେଇ ମନ୍ଦିରରେ, ସମ୍ବଲପୁର ସମଲେଇ ମନ୍ଦିରରେ ବର୍ଷକୁ ଥରେ କୁମାର ପୂର୍ଣ୍ଣିମାକେ। ଆଉ ଏଦିନ ଆଜ୍ଞା ସେ ଧ୍ୱଜା ବନ୍ଧା ଟାଇମ୍ରେ ଏତ୍କି ଭିଡ଼ ଅଛନ୍ ଯେ ଭିଡ଼ ହେବାର କାରଣ ଏଇଟା ହଉଛେ ଲୋକଙ୍କର ବିଶ୍ୱାସ ଅଛି ଧ୍ୱଜା ଟିକେ ରଖିଲେ ଆମେ କେନ୍ସି କାମରେ ଆମର ଅସୁବିଧା ନାଇଁ ହୁଏ, ସବୁବେଳେ ପକେଟରେ ରଖିଥିବୁ ବୋଲିକି ଲୋକଙ୍କର ବିଶ୍ୱାସ ଅଛି। ସେଥିଲାଗି ସେଦିନ ଆସିକିରି ବହୁତ ଭିଡ଼ ଅଛନ୍, ଧ୍ୱଜା ବନ୍ଧା ଦେଖସନ୍ ଆଉ ଧ୍ୱଜା ଟିକେ ନେଇକି ସମସ୍ତେ ଘରକେ ଯାଏସନ୍। ଗଲା 2 ବର୍ଷ ଯେନ୍ ବନ୍ଦ ଥିଲା, ଆମେ ଭାବୁଛୁ ଏ ବର୍ଷ ଏତ୍କି ଭିଡ଼ ହେବା ଯେ ଆମେ ବି ସମ୍ଭାଳବାର ମୁସ୍କିଲ। ସେଥିଲାଗି ଆମ ଟ୍ରଷ୍ଟ ବୋର୍ଡ଼ ପୁଲିସର ବ୍ୟବସ୍ଥା କରିଛନ୍, କେନ୍ତା ଶାନ୍ତି ଶୃଙ୍ଖଳା ଆମର ଧ୍ୱଜା ବନ୍ଧା ହେବା ବୋଲିକି।